ବୋଷ କିଡ୍ସ ପ୍ଲେ ସ୍କୁଲରେ 78ତମ ସ୍ଵାଧୀନତା ଦିବସ ପାଳନ ଅତି ଆଡମ୍ବର ସହ ପାଳିତ ହୋଇଯାଇଛି। ପାରଳାଖେମୁଣ୍ଡି ସହରର ବୋଷ କିଡ୍ସ ପ୍ଲେ ସ୍କୁଲରେ ଓ କୁନି କୁନି ପିଲାମାନଙ୍କ ଦ୍ୱାରା 78ତମ ସ୍ଵାଧୀନତା ଦିବସ ପାଳନ ଜାତୀୟ ସଙ୍ଗୀତ ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁନି କୁନି ଶିଶୁଙ୍କ ଦ୍ୱାରା ପ୍ରତ୍ୟୁଷ ବେହେରା, ଦିବ୍ୟଙ୍କା ପ୍ରିୟଦର୍ଶିନୀ, ସାଇ ଅଙ୍କିତ, ଜିହାଞ୍ଜିତ ତରାଇ, ଆରବ ଗମାଙ୍ଗ, ଆରାଧ୍ୟା ଗମାଙ୍ଗ, ହିମାଦ୍ରି ରାଣା, ନୈମିଷ୍ୟା ଜେନା, ତନବୀର ପରିଛା ସ୍ୱାଧୀନତା ଦିବସ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କୁନି କୁନି ଛୁଆମାନଙ୍କ ଦ୍ୱାରା ଅନେକ ମହାନ ମହାପୁରୁଷ ଓ ଭାରତ ମାତା ଭଳି ଫ୍ୟାନ୍ସି ପୋଷାକର ଆୟୋଜନ ହୋଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟଙ୍କା ପରିଡ଼ା ଅତି ସୁନ୍ଦର ଭାବେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନଠାରୁ ସ୍ୱାଧୀନତା ପର୍ଯ୍ୟନ୍ତ ଦେଶ ପାଇଁ ତ୍ୟାଗ ଓ ବୀରତ୍ୱର ପରିଭାଷାକୁ କୁନି କୁନି ଛୁଆମାନଙ୍କୁ ବକ୍ତବ୍ୟ ଦ୍ୱାରା ବୁଝାଇଥିଲେ। ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବସ୍ ଆଜିର ଗୁରୁତ୍ୱପୂର୍ଣ୍ଣ ଦିବସ ବିଷୟରେ ସମାଜରେ ଏବଂ ଛୋଟ ଛୋଟ କୁନି ପିଲାମାନଙ୍କୁ ଶିକ୍ଷାର ଆବଶ୍ୟକତା ସହ ଭାରତର ନାଗରିକତା ପାଇଁ ଏକତାର ଆବଶ୍ୟକ ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବୀରତ୍ୱର ବାର୍ତ୍ତା ଦେଇଥିଲେ।
ସ୍ୱାଧୀନତା ଦିବସ ଆଜି ପୁରା ଭାରତ ବର୍ଷରେ ମନାଯାଉଛି, ଯାହାକି ପୁରା ପୃଥିବୀରେ ଭୂକମ୍ପ ଆଣିଲା ଭଳିଆ ଲାଗେ। ଆଜିର ଦିନକୁ ଆମେ ସମସ୍ତେ ମନେ ପକାଉ ଯେ ସେ ଦିନ ଯୋଉ ଦୁଃଖର କାହାଣୀ 200 ବର୍ଷ କଟେଇଥିଲା ଏ ଭାରତ ଇଂରେଜଙ୍କର କବଳରେ ଯୋଉ 200 ବର୍ଷ ରହି ଯୋଉ ଅସ୍ୱାଧୀନ ଭାବେ ରହି ଆସୁଥିଲେ, ସେ ସମୟରେ ଅନେକ ନେତା, ଅନେକ ସ୍ୱାର୍ଥବାଦୀ ପୁରୁଷ, ସେମାନଙ୍କର ସଂଘର୍ଷ, ସେମାନଙ୍କର ଚେଷ୍ଟା ଆଜି ଦେଶ ସ୍ୱାଧୀନ ହେଇଥିଲା, ଯୋଉଟାକି 14 ଅଗଷ୍ଟ 1947 ମସିହା ରାତି ଆମେ ପାଇଥିଲେ ଯେ ଆମେ ସ୍ୱାଧୀନ ହେଇଛୁ। ତାପରେ ଅଗଷ୍ଟ 15କୁ ମନେ ରଖିବା ପାଇଁ, ସ୍ୱାଧୀନତା ଦିବସ ମନେ ରଖିବା ପାଇଁ ଗୋଟେ ଦିନ ଆମେ ସ୍ଥିର କଲେ। ସେ ସ୍ଥିର ଦିନ ହେଲା ଅଗଷ୍ଟ 15, 1947 ମସିହା।
ଏବଂ ଦେଶପ୍ରେମ, ରାଷ୍ଟ୍ରପ୍ରେମ ଉପରେ ଗୁରୁତ୍ୱ ଦେଇଥିଲେ। ନୃତ୍ୟ ଶିକ୍ଷକ ଚିତ୍ତରଞ୍ଜନଙ୍କ ଦ୍ୱାରା ବୋଷ କିଡ୍ସ ପ୍ଲେ ସ୍କୁଲର କୁନି କୁନି ଶିଶୁମାନେ ଦେଶାତ୍ମକ ବୋଧକ ସଙ୍ଗୀତ ଦ୍ୱାରା ନୃତ୍ୟ ପରିବେଷଣ କରିଥିଲେ। ଫ୍ୟାନ୍ସି ପୋଷାକ, ନୃତ୍ୟ ଓ ବକ୍ତବ୍ୟ ପରିବେଷଣ କରିଥିବା ଶିଶୁମାନଙ୍କୁ ମାନପତ୍ର ବୋଷ କିଡ୍ସ ପ୍ଲେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷଙ୍କ ଦ୍ୱାରା କୁନି କୁନି ଶିଶୁମାନଙ୍କୁ ପ୍ରଦାନ କରାଯାଇଥିଲା। ବୋଷ କିଡ୍ସ ପ୍ଲେ ସ୍କୁଲର ଅଧ୍ୟକ୍ଷା ଲିଲି ସାହୁ, ଶିକ୍ଷୟିତ୍ରୀ ସୋନାଲି ପାଣିଗ୍ରାହୀ, ସଞ୍ଜନା ରାଉଳ, ପ୍ରିୟଙ୍କା ପରିଡ଼ା ଓ ସୁନନ୍ଦିନୀ ଲିମା, ଦୀପିକା, ପଲ୍ଲବୀ ପଟ୍ଟନାୟକ, ନୃତ୍ୟ ଶିକ୍ଷକ ଚିତ୍ତରଞ୍ଜନ ଓ ସେବିକା ସୁକନ୍ତଳା, ଅନିତା ଓ ଅମ୍ବିକା ଓ ସୁନୀଲ ପଟ୍ଟନାୟକ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।